ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର କୋଲକାତା। 3 ଦିନ ପରେ ମଣ୍ଡପରେ ଦେବୀ ଆରାଧନା। ମଣ୍ଡପ ନିର୍ମାଣ ଶେଷ ପର୍ଯ୍ୟାୟରେ। ନୂଆ ଥିମ୍କୁ ନେଇ ତିଆରି ହୋଇଛି ମଣ୍ଡପ। ମହାନଗରୀର ଅନ୍ୟତମ ପ୍ରସିଦ୍ଧ ଦୁର୍ଗାପୂଜା ମଣ୍ଡପ ମୁଡ଼ିଆଲିରେ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥର ମଣ୍ଡପର ଥିମ୍ ରହିଛି ପ୍ରତୀକ୍ଷା। ଲୁହା ପାତ ଏବଂ କପଡ଼ାରେ ମଣ୍ଡପଟି ତିଆରି ହୋଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
Superfast news coverage powered by Airtel. ଆମେ ଜାଣନ୍ତି ଯେ ବର୍ତ୍ତମାନ ଆମେ କୋଲକାତାର ମୁଦିଆଲି ଦୁର୍ଗା ପୂଜା ମଣ୍ଡପରେ ଆମେ ଉପସ୍ଥିତ ଅଛୁ। ଏହି ଦୁର୍ଗା ପୂଜା କୋଲକାତାର ଚର୍ଚ୍ଚିତ ଦୁର୍ଗା ପୂଜା ଭାବେ ପରିଚିତ। ଆମେ ଦେଖିବାକୁ ପାଉଛନ୍ତି, ଏହି ମଣ୍ଡପ ସଜ୍ଜାରେ ବିଶେଷ କରି ତାର ମୂଳ ପ୍ରସଙ୍ଗ ରହିଛି ପ୍ରତୀକ୍ଷା, ଯେ ମଣିଷର ବିଭିନ୍ନ ଆଶା ଆକାଂକ୍ଷାକୁ ନେଇ ଏଠାରେ ବ୍ୟକ୍ତ କରାଯାଇଛି। ଏବଂ ଏହି ଦୁର୍ଗା ପୂଜା କମିଟିର ଅନ୍ୟତମ ମୁଖ୍ୟ ଆମ ନିକଟରେ ଉପସ୍ଥିତ ଅଛନ୍ତି।
ଅନ୍ୟତମ ମୁଖ୍ୟ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଏଇ ମଣ୍ଡପ ସମ୍ବନ୍ଧରେ ସେ ଦାଦା কি বলেন?
নমস্কার। আপনাদের মাধ্যমে উড়িষ্যাবাসীকে জানাই আগাম প্রীতি ও শুভেচ্ছা। এই বছর আমাদের 88তম বৎসর। আপনারা দেখতেই পাচ্ছেন, প্রতিমা শেষ মুহূর্তে প্রস্তুতি তুঙ্গে চলছে। মণ্ডপটি তৈরি করেছেন একটা কাল্পনিক আর্টিস্ট হচ্ছে গৌরাঙ্গ কৈলা। এখানে নানা মেটেরিয়াল ইউজ হয়েছে, লোহা আছে, ফিতে আছে। যেটা ম্যাক্সিমাম যেটা ইউজ হয়েছে সেটা হচ্ছে ফিতের বুননের কাজ।
প্রতীক্ষা দিয়েছেন।
হ্যাঁ, শুনুন, আমাদের একটা কথা ছিল প্রতীক্ষা। গত 2 বছর আমরা জানি যে করোনার জন্য আমরা সেরকমভাবে পুজো করতে পারিনি, মানুষ বেরোতে পারেননি, মানুষ আসেননি, অনেক রেস্ট্রিকশান ছিল, হাইকোর্টের অনেক রুলিং ছিল, প্যান্ডেলের ভেতর দুজন পাঁচজনের বেশি যাবে না, কখনো বলেছে যে 15 মিটারের বেশি এগোতে পারবে না, মানুষও বেরোয়নি। মানুষ এরমভাবে আমরা এই যে মাস্ক খুলে বেরিয়ে আবার আমরা যে নিও নর্মাল লাইফ, আগের যে 2019-এর যে নর্মাল লাইফটা আমরা লিড করেছি, যেরমভাবে পুজো করেছি, সেটারই প্রতীক্ষা। আজকে এই যে আমরা একসঙ্গে সবাই মিলে দাঁড়িয়ে করছি, এটারই প্রতীক্ষা।
ଆମେ ଶୁଣିଲେ ଯେ ସଂଗଠକମାନଙ୍କ ଠାରୁ ସେ କୁହନ୍ତି ଯେ ଦୀର୍ଘ 2 ବର୍ଷ କୋଭିଡ଼ର କରାଳ ଗ୍ରାସରେ ଲୋକମାନେ ବନ୍ଦୀ ଭାବେ ଥିଲେ। ତେଣୁ ପ୍ରତୀକ୍ଷାର ମୂଲ୍ୟବୋଧକୁ ନେଇ ଏହି ମଣ୍ଡପ ତିଆରି ହୋଇଛି ଏବଂ ମୂଳତଃ ଦର୍ଶାଇବାକୁ ଚାହାନ୍ତି ଯେ କୌଣସି ବିଷୟରେ ହତାଶ ନ ହୋଇ ପ୍ରତୀକ୍ଷା କଲେ ତାର ଶୁଭ ଫଳ ମିଳେ। ତେଣୁ ଯେଉଁ କୋଭିଡ଼ର ଯେଉଁ କରୁଣ ଦୃଶ୍ୟ ହୋଇଥିଲା ଏବଂ ତାର ପ୍ରତୀକ୍ଷା ପରେ ଆଜି ପୁଣି ରଙ୍ଗୀନ ହୋଇଉଠି ବିଭିନ୍ନ ଦୁର୍ଗା ପୂଜା ମଣ୍ଡପ। କାରଣ ଏହି ଦୁର୍ଗା ପୂଜା ମଣ୍ଡପ ବିଭିନ୍ନ ସୀମିତ ପରିବେଶ ମଧ୍ୟରେ ହେଉଥିଲା ଏବଂ ରାଜନୈତିକ ଦିଗରୁ, ପ୍ରଶାସନିକ ଦିଗରୁ କଟକଣା ଥିଲା। କିନ୍ତୁ ଆଜି କୋଲକାତା ପୁଣି ଉତ୍ସବ ମୁଖର ହୋଇ ଉଠିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କୋଲକାତା ଦୁର୍ଗା ପୂଜାକୁ ୟୁନେସ୍କୋ ହେରିଟେଜର ମାନ୍ୟତା ଦେଇଛି। ତେଣୁ ଏହି ୟୁନେସ୍କୋକୁ ସ୍ୱାଗତ ଜଣାଇବା ପାଇଁ ଦୀର୍ଘ ଏକ ମାସ ଧରି କୋଲକାତାର ବିଭିନ୍ନ ପଥ ପ୍ରାନ୍ତରରେ ଉତ୍ସବ ଚାଲିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏହି ଉତ୍ସବର ବିଭିନ୍ନ ରୂପରେଖ ପ୍ରତିପାଦିତ ହେଉଛି। ତେଣୁ ଏହି ମୁଦିଆଲି ଦୁର୍ଗା ପୂଜାରେ ଯେଉଁ କରୋନାର ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଲୋକ କିପରି ଆଶା ଆକାଂକ୍ଷା ନେଇ ବଞ୍ଚି ରହିବେ ଏବଂ ଯାହାର ପ୍ରତୀକ୍ଷାର ମୂଲ୍ୟବୋଧ ଯେପରି ସେମାନେ ସୁଫଳ ପାଇପାରିଛନ୍ତି, ତାର ବିଭିନ୍ନ ଛତ୍ରେ ଛତ୍ରେ ମଣ୍ଡପର ଦର୍ଶାଯାଇଛି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ମଣ୍ଡପର ବିଭିନ୍ନ ଯେଉଁ ତାରକସି କାମ ହୋଇଛି, କପଡ଼ାରେ କାମ ହୋଇଛି, ଲୁହା ପାତରେ କାମ ହୋଇଛି ଏବଂ ବିଭିନ୍ନ ଜରିରେ କାମ ହୋଇଛି। ସେଥିରେ ଦର୍ଶାଇବାକୁ ଚାହିଁଛନ୍ତି ଯେ ମଣିଷ ଜଟିଳ
କାମ ହୋଇଛି, କେମିତି ନୂଆ ଥିମ୍କୁ ନେଇ ମଣ୍ଡପ ପ୍ରସ୍ତୁତ ହୋଇଛି। ସିଧାସଳଖ କୋଲକାତାରୁ ଯୋଡ଼ି ହୋଇଥିଲେ ଆମ ସହିତ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସମସ୍ତ ସୂଚନା ପାଇଁ। Superfast news coverage powered by Airtel.